ଏବେ ଆମେ ଅଛୁ କଲିକତା ହାଇକୋର୍ଟ କ୍ଲବରେ, ଯେଉଁଠି ଆମର ପ୍ରବାସୀ ଓଡ଼ିଆ ଜଣେ ଆଡ଼ଭୋକେଟ୍ ଅଶୋକ ଦାସ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ଏଠି ନିର୍ବାଚନ ହେଇଛନ୍ତି। ଜଣେ ଓଡ଼ିଆ କଲିକତାରେ ଆସିକିନା ନିଜର ଏଇ ପ୍ରକାର ଜିତିବା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗୌରବର କଥା। ଆସନ୍ତୁ ତାଙ୍କଠୁ ଜାଣିନେବା ଯେ ଏଇ କ୍ୟାଲକାଟା ହାଇକୋର୍ଟ କ୍ଲବଟା କେବେ ଆରମ୍ଭ ହେଇଥିଲା ଆଉ କ'ଣ ତାର ଇଏ। Sir, congratulations.
Thank you. ଏଇ କ୍ଲବ ଆମର ହାଇକୋର୍ଟ କ୍ଲବ ହେଉଛି, ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1911 ମସିହାର, ମାନେ 114 ବର୍ଷ ହେଇଗଲା ଆମ ଏଇ କ୍ଲବଟା। ଏଇ କ୍ଲବଟା ଆମର କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ସାଙ୍ଗରେ ବି ଯୁକ୍ତ ଅଛି ଏବଂ ଏଇଟା ସବୁ ଏଇଠିକା ମେମ୍ବର ମାନେ ସବୁ ହାଇକୋର୍ଟର ଏଇ ସବୁ ଆଇନଜୀବୀ ମାନେ। ଆଉ ଏଇ ଇଲେକ୍ସନ୍ ଯେଉଁଟା ପ୍ରତ୍ୟେକ 2 ବର୍ଷର ଥରେ ହୁଏ। ଆଉ ମୁଁ ଖୁବ୍ ଲକି, ଯିଏ ହେଉଛି ମୋତେ ଲୋକ ଭଲ ପାଆନ୍ତି ଏବଂ ମୋତେ ଜୟଯୁକ୍ତ କରୁଛନ୍ତି। ମୁଁ ସେଥିପାଇଁ ଅସଂଖ୍ୟ ଧନ୍ୟବାଦ।
ଆଉ ଏଇ ଯେଉଁ ଜିତ୍, ଆପଣ ଏତେ ଦୂରରୁ ଆସିକିନା ଓଡ଼ିଶାରୁ ପଶ୍ଚିମବଙ୍ଗ କଲିକତା ହାଇକୋର୍ଟ, ଯେଉଁଟାକି ବହୁତ ପ୍ରେଷ୍ଟିଜିୟସ୍ ହାଇକୋର୍ଟ, ଏଠି ଆପଣଙ୍କର ଯେଉଁ ଜିତ ହେଲା ଯେ ଏଠି କ'ଣ ଆକ୍ସେପ୍ଟେନ୍ସି ଆଉ ଆଜ୍ ଏ ଓଡ଼ିଆ ଆପଣଙ୍କୁ ନିଜକୁ କେତେ ପ୍ରାଉଡ଼ ଲାଗୁଛି?
ମୁଁ ମାନେ ଖୁବ୍ ପ୍ରାଉଡ଼ ଲାଗୁଛି, କାହିଁକି ମୋ ପରିଚୟ ଏଇଠି ଜୟ ଜଗନ୍ନାଥ ନେଇକି। ମୋତେ ସମସ୍ତେ ଯିଏ ଯେତିକାଳ ଦେଖନ୍ତି ପୁରା କୋର୍ଟ କଲଚର ସବୁ ଜଗନ୍ନାଥ ଜଗନ୍ନାଥ। ଆଉ କିଛି ଆଇନଗତ ସବୁ ପେଶାର ସବୁ ବ୍ୟସ୍ତ ରୁହନ୍ତି, ଟିକେ ଭଲ କରି ହସି କଥା କହିବା, ଟିକେ ଭଲ ଟିକେ ମାମଲା କରିବା, ଏଇ ନେଇକି ପରିଚୟ ହେଇଛି। ଏବଂ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ମୁଁ ବି ଟିକେ ଜଗନ୍ନାଥ କଲଚର ବିଲିଭ୍ କରିକି ଏଇଟା ହେଉଛି ମୋର ଟିକେ ପ୍ରଚାର ବି ଭଲ ହେଇଛି। ଲୋକ ଜାଣିଲେ ମୋତେ, ଆରେ ମୋତେ ସମ୍ମାନ ଦେଇଛନ୍ତି, ସେଥିପାଇଁ ଅସଂଖ୍ୟ ଧନ୍ୟବାଦ। ଆଉ ମୋ ବାପା ଏଇଠି ଯେ ହାୱଡ଼ା କୋର୍ଟର ପ୍ରାକ୍ଟିସ୍ କରନ୍ତି। ମୋ ଜନ୍ମ ଏଇଠି, କିନ୍ତୁ ମୁଁ ହାଇକୋର୍ଟର ମୁଁ ନିଜ ଇଏର ପ୍ରାକ୍ଟିସ୍ କରୁଛି। ଆଜି 26 ବର୍ଷ ହେଇଗଲା। ସେଇ 26 ବର୍ଷର ଆଜି ଯାହା ମାନେ ଇଲେକ୍ସନ୍ ଛିଡ଼ା ହେଇଥିଲି, ମୋତେ ଆଜି ଯିଏ ଭଲ ପାଆନ୍ତି ଲୋକ ଜଣାପଡ଼ିଲା। ମୋର ଛିଡ଼ା ହେବାର ଇଚ୍ଛା ଥିଲା ନାହିଁ, କିନ୍ତୁ ଲୋକ କହୁଛି ସବୁ କହିଲେ, "ଅଶୋକ, ତୁ ଭଲ ଛୁଆ, ଛିଡ଼ା ହ, କାହିଁକି ଛିଡ଼ା ହେବୁନି?" ସିନିୟର ମାନେ କହିଲେ, ସାଙ୍ଗମାନେ କହିଲେ ଛିଡ଼ା ହ, ଜୁନିୟର ମାନେ କହିଲେ ସାର୍ ଛିଡ଼ା ହୁଅନ୍ତୁ। ଯାଉ ସମସ୍ତ କଥା ମାନିକି ଛିଡ଼ା ହେଇନି। ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ମୁଁ ହାଏଷ୍ଟ ଭୋଟ୍ ପାଇକି ଜୟଯୁକ୍ତ ଲାଭ କଲି।
ଅବିକା ଆପଣ ଜାଣିଥିବେ ଯେ ଅଶୋକ ଦାସ ଆଡ଼ଭୋକେଟ୍ ଏଠି ଅଛନ୍ତି। ଆମର ଓଡ଼ିଆ ଭାଇମାନଙ୍କର ଯେଉଁ କେସ୍ କିମ୍ବା ଯେଉଁଠି କଲିକତାରେ କିଛି ଅସୁବିଧା ହୁଏ, ସାର୍ ଆସିକିନା ଏଠି ହେଲ୍ପ କରନ୍ତି। ଆମେ ଯେ ବହୁତ ଗର୍ବିତ ଯେ ସାର୍ ଆଜି ଏଠି ଏତେ ବଡ଼ ପୋଜିସନ୍ ପାଇଛନ୍ତି। କଲିକତାରୁ ସମ୍ବିତ ଦାସ, MBC TV.